ଦେଖନ୍ତୁ, ଆସିଲେ ତ ସମସ୍ତେ ଜାଣିବେ, କିନ୍ତୁ ଏତିକି ଆପଣଙ୍କୁ କହିଦେଉଛି, ବିଜେଡି, ବିଜେପି, କଂଗ୍ରେସର ବହୁତ ନେତା ଅଛନ୍ତି, ସେମାନେ ଖୁବ୍ ଶୀଘ୍ର ଏ ଦଳକୁ ଆସିବେ। ବିଶେଷ କରି ଜନତା ଦଳର ଯେଉଁମାନେ ଥିଲେ, ସେମାନେ ସର୍ବପ୍ରଥମେ ଆସି ପହଞ୍ଚିବେ। ଦ୍ୱିତୀୟରେ ଆସିବେ ଯେଉଁମାନେ କି କଣଠେସା ହେଇକି ରହୁଛନ୍ତି, କଂଗ୍ରେସର ହଉ, ବିଜେଡ଼ିର ହଉ, ବିଜେପିର ହଉ, ସେମାନେ ଦ୍ୱିତୀୟରେ ଆସିବେ। ବିଜୁ ବାବୁଙ୍କର ଯେତିକି ଆଇଡଲ, ବିଜୁ ବାବୁଙ୍କ ଆଇଡଲ ଯେଉଁମାନେ ଥିଲେ, ଜନତା ଦଳରେ ଥିଲେ, ସେମାନେ ସମସ୍ତେ ମୋ ସହିତ ଯୋଗାଯୋଗରେ ଅଛନ୍ତି।
ଖୁବ୍ ଶୀଘ୍ର ଜଏନ୍ କରିବେ। ତାପରେ ସଂଗଠନ ସୁଦୃଢ଼
ସଂଗଠନ ହେବ।
24ରେ କେମିତି ସରକାର କରିବେ ବୋଲି ଆପଣ ଭାବୁଛନ୍ତି? ଭବିଷ୍ୟବାଣୀ।
କେମିତି ଆପଣ ଭାବିଲେ ବିଜୁ ଜନତା ଦଳ, ଜନତା ଦଳ, ବିଜୁ ଜନତା ଦଳ ନୂଆରେ ତିଆରି ହେଇକରି ସରକାର ବୋଲି ଭାବିଥିଲେ କି? ଠିକ୍ ସେହିପରି ଭାବରେ 2024ରେ ଓଡ଼ିଶାରେ ବିଆର୍ଏସ୍ ସରକାର ନିଶ୍ଚିତ ଭାବରେ ହେବ ଏବଂ ତାଙ୍କ ଆମ ଚିହ୍ନ ଅଛି କାର ଚିହ୍ନ। ଏ କାର ଚିହ୍ନ ସବୁ ଜାଗାରେ ସମସ୍ତେ କାର ଚଢୁଛନ୍ତି ନା ନାହିଁ? ଶଙ୍ଖ ଚିହ୍ନ କିଏ ଜାଣିନଥିଲେ, କେମିତି ଜାଣିଲେ? ସରକାର କେମିତି 2000 ମସିହାରେ ଆସିଲେ? କାରରେ ତ ସମସ୍ତେ ବୁଲୁଛନ୍ତି, ନିଜ ଗାଡ଼ିରେ କାର ଚଢୁଛନ୍ତି। ଆମର ଚିହ୍ନ ହେଲା କାର ଚିହ୍ନ। ତେଣୁ କାର ଚିହ୍ନ ଏତେ ପ୍ରବଳ ମାତ୍ରାରେ ଲୋକ ପାଖରେ ପହଞ୍ଚିବ ଏବଂ କାର ଚିହ୍ନ ଭୋଟ ପାଇବ, ଲୋକ କାର ଚିହ୍ନ ଭୋଟ ଦେବେ ଏବଂ 2024ରେ ବିଆର୍ଏସ୍ ସରକାର ହେବ ଏବଂ ତେଲେଙ୍ଗାନା ଢାଞ୍ଚାରେ ଓଡ଼ିଶା ରାଜ୍ୟ ବିକାଶ ହେବ।
ମାନେ କାରରେ ହିଁ ଗାଁ ଗାଁକୁ ପ୍ରଚାର କରାଯିବ?
କାରରେ ହିଁ ବୁଲ, ଯେଉଁ କାର ଚିହ୍ନ ସେ କାର ଚିହ୍ନ ହେଇ ଆମେ ବସି ପ୍ରଚାର।